କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରେମୀଯୁଗଳଙ୍କ ବିବାହ। ଏହି ବାହାଘର ହୋଇଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗାଁର ଯୁବକ ମହାନନ୍ଦ କଲେତଙ୍କ ସହ ବିବାହ ହୋଇଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଯୁବତୀ ସୁମନ କଲେତଙ୍କର। ଅତି ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି ଏହି ବିବାହ। ବରମାଳ ପିନ୍ଧାଇ ବରକନ୍ୟା ପରସ୍ପରକୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ବରପାଲି ବିଡିଓ, ତହସିଲଦାର, ପୋଲିସ, ସରପଞ୍ଚଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ କରାଯାଇଛି। ମହାନନ୍ଦ ଓ ସୁମନଙ୍କ ଭିତରେ 4 ମାସ ତଳୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତାମିଲନାଡୁର ଏକ କମ୍ପାନୀରେ କାମ କରୁଥିବା ମହାନନ୍ଦ ଗତ ମେ 30 ତାରିଖରେ ଗାଁକୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ମହାନନ୍ଦ ପ୍ରେମିକା ସୁମନକୁ ଫୋନ୍ ଯୋଗେ କହିଥିଲେ କୁମ୍ଭାରୀ ଗାଁକୁ ଆସିବାକୁ। ସୁମନ ଗାଁରେ ପହଞ୍ଚିବା ପରେ ମହାନନ୍ଦ ସ୍କୁଲ ପାଚେରୀ ଡେଇଁ ତାଙ୍କୁ ଦେଖା କରିବାକୁ ପଳାଇ ଆସିଥିଲେ। ଏହା ଗାଁ ଲୋକେ ଦେଖିବା ପରେ ଧରା ପଡ଼ିଯାଇଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ତାପରେ ଦୁଇ ପରିବାରର ସହମତି ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ମହାନନ୍ଦ ସୁମନଙ୍କର ବିବାହ ସମ୍ପନ୍ନ ହୋଇଛି।
ବିଡିଓ ଅଛନ୍, ତହସିଲଦାର ଅଛନ୍, ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ ବାହାଘର କରାଇଲେ ଦୁଇ ଜଣକୁ, କାଣା କହିବେ ତାର ଉପରେ?
ଧନ୍ୟବାଦ, ଏସବୁ ଆସିକି କରାବା।
ଧନ୍ୟବାଦ, ଭଲ୍ କଲେ ସବେ ମିଶିକରି ଆମର ଗଲତିର ଏହସାସ ହେଲା, ବିହା କରିଥିଲେ।
ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ସମସ୍ତଙ୍କର ଉପସ୍ଥିତିରେ ବାହାଘର ସମାପ୍ତ ହେଇଛି। ତାଙ୍କର ଜଣେ ଅନ୍ୟ ଜଣକୁ ଫୁଲମାଳ ଦେଇକି, ସିନ୍ଦୁର ଲଗେଇକି ଆଜି ବାହାଘର ସମାପ୍ତ ହେଇଛି। ଆଉ ପୁଅ ଝିଅ ବି ଏଥିରେ ଖୁସି ଅଛନ୍ତି ଏବଂ ପୁଅର ବାପା ମା ମଧ୍ୟ ଖୁସି ଅଛନ୍ତି।
ଆମେ ତ ସେ ଦୁଇ ଲୋକ ଆମେ ଆସିଲେ, ପୁଅ ଝିଅ ଦୁଇଟା ଆସିଲେ, ଆମେ ବାହା ହେମୁ ବୋଇଲେ ଯେ ଆମେ ଦୁଇ ଲୋକକୁ ବାହା କରିକି ଦେଲୁ। ଆମେ ତାକୁ ଖୁସି, ଆମେ ବିଡିଓ ଅଛନ୍, ଖୁସି ଅଛନ୍, ଆମେ ତାକୁ ଖୁସିରେ ଆମେ ତାକୁ ବାହା କରି।